ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ସୁପ୍ରଭାତ। ଆଜିର କ'ଣ ବିଷୟ ପଢ଼ିବା ତୁମେ ଅଲରେଡ଼ି ଜାଣିସାରିଥିବ ଯେ All Things Bright and Beautiful। ଏକୁ ଆମେ ଫାଷ୍ଟ ପୁରା ଗୋଟି ଗୋଟି କରି ତୁମେ ବୁଝ। ମୁଁ ଯାହା ବୁଝାଉଛି, ଯେମିତି ପଢ଼ଉଛି, ପୁରା ଗୋଟି ଗୋଟି କରି ବୁଝ। ଆଉ ଗୋଟେ ମୋବାଇଲଟା ଆଗ ରଖିଦେଇକି ଖାତା ଆଣନ୍ତୁ, ଡଟ୍ ଆଣନ୍ତୁ, ଯାହା ଯାହା ଡାକୁଛି କଷ୍ଟ ଫାଷ୍ଟ ଲେଖିବେ, ତାପରେ ପୁରା ଏ ଟୁ ଜେଡ୍ ବୁଝିଦେବୁ ପୁରା ଭଲସେ। ଆଉ ତାପରେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ଆମେ କରିବା। ହେଲା ତ? ଚାଲ ପିଲାମାନେ, ଏବେ ଆମେ ପଢ଼ିବା କ'ଣ? All Things Bright and Beautiful। ତ ପ୍ରଥମେ ଆମେ କଷ୍ଟ ଶବ୍ଦ କରିବା। ଦେଖ, କଷ୍ଟ ଶବ୍ଦର ଓଡ଼ିଆ ମାନେ ତୁମେ ଘୋଷିଥିବ, ତୁମେ ବୁଝିପାରିବ ଶୀଘ୍ର। ଦେଖ, ଏଇ ବିଷୟରେ ଅଛି ଗ୍ଲୋଇଂ। ଗ୍ଲୋଇଂ ମାନେ କ'ଣ? ବ୍ରାଇଟ୍। ଦେଖ, ଏଇଠି ବିଷୟରେ ଥିବ, ତୁମେ ପଢ଼େଇଲେ ବୁଝେଇବି, ତୁମେ ଜାଣିପାରିବ। ଗ୍ଲୋଇଂ ମାନେ ବ୍ରାଇଟ୍। ବ୍ରାଇଟ୍ ମାନେ ଯେଉଁ କହନ୍ତିନି, ତା ଚେହେରା ପୁରା ଗ୍ଲୋ କରୁଛି, ମାନେ ପୁରା ଉଜ୍ଜଳ ଲାଗୁଛି, ହେଲା ଗ୍ଲୋଇଂ। ତାପରେ ପର୍ପଲ୍ ହେଡେଡ଼। ପର୍ପଲ୍ ହେଡେଡ଼ ମାନେ କ'ଣ? The rays of the setting sun make the mountain top appear purple, bluish red। ମାନେ ଏଇଠି ବୁଝ, ପର୍ପଲ୍ ହେଡେଡ଼ ମାନେ ଦେଖିବ ପାହାଡ଼ର ଯେତେବେଳେ ସଞ୍ଜବେଳେ କିମ୍ବା ସକାଳେ ସୂର୍ଯ୍ୟକିରଣ ପଡ଼ିଥିବ, ଦେଖିବ ସେ ପାହାଡ଼ ଉପରେ ଯେଉଁ ଗଛ ଗୁଡ଼ାକ ସେ ପୁରା ଅଲଗା, ପୁରା ଲାଲ ଲାଲ ଦେଖାଯାଉଥିବ ପୁରା ଭଲସେ, ତୁମେ ଜାଣିପାରିବ। ତା ମାନେ ହେଉଛି ପର୍ପଲ୍ ହେଡ୍। ଯେଉଁ ଲାଲ ଲାଲ ଯେଉଁ କଲର୍ଟା ଦେଖା ହୁଏ, ପର୍ପଲ୍ କଲର୍ ବା ବ୍ଲୁଇସ୍ କଲର୍ ରେଡ୍, ସେଇଟା କୁହନ୍ତି ପର୍ପଲ୍ ହେଡେଡ଼, ବୁଝିଲ? ଆଉ ମିଡୋ। ମିଡୋ ମାନେ କ'ଣ? An open area of grassland। ମାନେ କ'ଣ କୁହନି, ମାନେ ଗୋଟେ ଘାସ ପଡ଼ିଆ ଅଛି, ବଡ଼ ଘାସ ପଡ଼ିଆଟେ, ସେଇଟା କୁହନ୍ତି ମିଡୋ, ବୁଝିପାରିଲ? ରସେସ୍ ମାନେ varieties of water side plant, some of which are used for making mats and basket। ବୁଝିପାରିଲ? ରସେସ୍ ମାନେ କ'ଣ? ଏଇ ଜାଣିଛ, ଯେଉଁ ଆମର ବନା ହୁଏ ମାନେ ପାଛିଆ ବୁଝ, ତୁମେ ଦେଖୁଥିବ, ସେଇ ଯେଉଁ ପାଛିଆ ବୁଝ ବନା ହୁଏ, ଯେଉଁ ପତା ଭଳିଆ ବାହାରେନି, ସେଇ ପତା ଗୁଡ଼ା କୁହନ୍ତି ରସେସ୍, ବୁଝିଲ? ଭେରାଇଟି ଯେଉଁ ୱାଟର ସାଇଡ୍ ପ୍ଲାଣ୍ଟେଡ଼ ମାନେ ଯେଉଁ ଦେଖିବ, ଯେଉଁଠି ପାଣି ମେଞ୍ଚେ ହେଇଥିବ, ସେଇଠି ସବୁ ଗଛ ହେଇଥିବ। ଯେଉଁଠି ପାଣି ମେଞ୍ଚେ ହେଇଥିବ, ସେ ଚାରିପଟେ ଯେଉଁ ଗଛ ତିଆରି ହୁଏ, ଗଛ ଥାଏ, ସେଇ ଗଛଟା କ'ଣ କରାଯାଏ? ସେ ଯେଉଁ ବୁଝ ପାଛିଆ ତିଆରି କରାଯାଏ, ସେଟା କୁହନ୍ତି ରସେସ୍, ବୁଝିପାରିଲ? ଏବେ ମାନେ କ୍ୱେଶ୍ଚନ୍ ଆନ୍ସର୍ ୟା ପରେ ନେକ୍ସଟ ଭିଡ଼ିଓ କରିବା, ନହେଲେ ଏ ଭିଡ଼ିଓର ଶେଷର ଆଉ ଗୋଟେ ଭିଡ଼ିଓ ମିଳିଯିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତୁମକୁ କ୍ୱେଶ୍ଚନ୍ ବି ଆନ୍ସର୍ ମିଳିଯିବ। ଏବେ ଆମେ ମାନେ ବୁଝିବା, ହେଲା? ଦେଖ, ଏଇଟା ମନେ ରଖିବେ, All Things Bright and Beautiful ଲେଖକ କିଏ? C.F. Alexander। ଏଇଟା ମନେ ରଖିବେ, ଲେଖକ କିଏ? C.F. Alexander। ଏଠି ସେ କହିଛନ୍ତି, କ'ଣ କହିଛନ୍ତି ମୁଁ ତୁମକୁ ବୁଝେଇ ଦେଉଛି। ଆମେ ଟିକେ ବିଷୟ ପଢ଼ିବା, ତା ପୂର୍ବରୁ ତାର ଟିକେ ସର୍ଟକଟ୍ ପଢ଼ିଦେବା, ସେ ବିଷୟରେ କ'ଣ କୁହାହେଇଛି। We see and enjoy many things around us, such as beautiful sunrises and sunset। ମାନେ ଆମେ ଚାରିପଟେ ବହୁତ ଆମେ ସୁନ୍ଦର ସୁନ୍ଦର ଜିନିଷ ଦେଖୁ। କ'ଣ କ'ଣ ଦେଖୁ? ଆମେ ସୂର୍ଯ୍ୟ କିରଣ ଦେଖୁ, ଯେଉଁଟାକି ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଅସ୍ତ ହୁଏ, କେତେ ସୁନ୍ଦର ଦେଖା ହୁଏ। ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଗଛ ଆଉ ଫୁଲ। ରିଭର ଆଣ୍ଡ ମାଉଣ୍ଟେନ୍, ନଦୀ ଆଉ ପାହାଡ଼। ବାର୍ଡସ୍ ଆଣ୍ଡ ଆନିମାଲ, ପକ୍ଷୀ ଆଉ ଏ ଯେଉଁ ଜୀବଜନ୍ତୁ। We smell the fragrance of flowers and feel the change of season। ଆମେ ଆହୁରି ଶୁଙ୍ଘନ୍ତି, ତୁମେ ଜାଣିପାରୁଥିବ ଯେଉଁ ଫୁଲର ବାସ୍ନା କେତେ ସୁନ୍ଦର ବାସେ। ଆଉ ଯେଉଁ ସିଜିନ୍ ଚେଞ୍ଜ ହୁଏ, ତୁମେ ଜାଣିପାରୁଥିବ। ଭଲସେ ମନେ ପକ, ଯେତେବେଳେ ପୁରା ଖରା ହେଇଥିବ, ତାପରେ ବର୍ଷା ଦିନେ ଆସିନେ ଦେଖିବ କେମିତି ମାଟିଟା କେମିତି କେମିତି ବାସେ, ମାନେ ବହୁତ ସୁନ୍ଦର ବାସେ। ସେଇଟା ସବୁ ଏତେ ସୁନ୍ଦର ଯେ ଆମ ମାନେ ପ୍ରକୃତି ଦେଇଛି, ସେଇଗୁଡ଼ା ସେ ଲେଖକ କହୁଛନ୍ତି। We have eyes to see all these and lips to praise the beauty of the creation। ଆମ ପାଖେ ଭଗବାନ ଆଖି ଦେଇଛନ୍ତି କ'ଣ ଦେଖିବା ପାଇଁ? ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ। And lips to praise the beauty of the creation। ଆଉ ଓଠ କ'ଣ ଦେଇଛନ୍ତି? ଆମେ ଯେଉଁ ପ୍ରକୃତିର ପ୍ରଶଂସା କରିବା, ସେଇଥିପାଇଁ ଆମକୁ ଓଠ ଦେଇଛନ୍ତି। ପଦେ କଥା ହେବା, ପ୍ରକୃତିର ପ୍ରଶଂସା କରିବା, ହେଲା ନା କି କାହା ନା କାହା ଘର କଥା କାହା ଦ୍ୱାରା କହିବା, କାହା ସହ ଝଗଡ଼ା କରିବା, ସେଥିପାଇଁ ଭଗବାନ ଆମକୁ ଓଠ ଦେଇନାହାନ୍ତି, ବୁଝିଲ? ତାର କ'ଣ? Have you ever thought who has created such beautiful thing for us? ମାନେ ତମେ କେବେ ଭାବିଛ କି ଯେ ଏତେ ସୁନ୍ଦର ଜିନିଷ ଆମ ପାଇଁ କିଏ ତିଆରି କରିଛି? Who has blessed us with the senses of sight, smell and feelings? ମାନେ ଆମକୁ କିଏ ଦେଇଛି ଶକ୍ତି ଶୁଙ୍ଘିବା ପାଇଁ, ପଢ଼ିବା ପାଇଁ ଆଉ ଅନୁଭବ କରିବା ପାଇଁ? କିଏ ଆମକୁ ଦେଇଛି, ଭାବ ଟିକେ।
Read the poem to know what the poet thinks about these things. ଏ ବିଷୟଟା ପଢ଼, ପଢ଼ିଲା ପରେ ଲେଖ ଯେ ସି.ଏଫ୍. ଆଲେକ୍ଜାଣ୍ଡର ସେ କ'ଣ ଭାବିଛନ୍ତି, ତୁମେ ଜାଣିପାରିବ। ହେଲା, ଏବେ ଆମେ ବିଷୟ ପଢ଼ିବା। ପୁରା ଧ୍ୟାନ ଦେଇ ଗୋଟି ଗୋଟି କରି ଶୁଣ। ଯେଉଁଠି ନ ପଚାରି ପାରିବ ବା ନ ବୁଝିପାରିବ, ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ ଦେଇଦେବ, ସେଦିନ ମୁଁ ଫଟାଙ୍କିନା ତୁମକୁ ବୁଝେଇଦେବି। ହେଲା, ଏବେ ଗୋଟି ଗୋଟି କରି ବୁଝେଇ ଶୁଣ। All things bright and beautiful. All things, all ମାନେ ସବୁ, ଥିଙ୍ଗସ୍ ମାନେ ଜିନିଷ, ବ୍ରାଇଟ୍ ମାନେ ଉଜ୍ଜଳ, ଆଣ୍ଡ ମାନେ ଏବଂ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ମାନେ ସବୁ ଜିନିଷ ଉଜ୍ଜଳ ଆଉ ସୁନ୍ଦର। All creature great and small. ଏଇଠି କ୍ରିଏଚର୍ ମାନେ ପିଲା ଲେଖ, କ୍ରିଏଚର୍ ମାନେ ଯେଉଁଟା ସୃଷ୍ଟି ହେଇଛି। କ'ଣ କ'ଣ ସୃଷ୍ଟି ହେଇଛି? ଫୁଲ, ଗଛ, ପଡ଼ିଆ, ବୁଝିପାରିଲ? ଏଇଠି ଲେଖ କ୍ରିଏଚର୍। ମୁଁ ତୁମକୁ ଗାର ମାରି ଦେଉଛି, କଷ୍ଟ ଶବ୍ଦ। ଏହା କୁହନ୍ତି କ୍ରିଏଚର୍ ମାନେ ସୃଷ୍ଟି ହେଇଯିବ, ସୃଷ୍ଟି। ବୁଝିପାରିଲ ପିଲାମାନେ? ଦେଖ କ'ଣ କହୁଛନ୍ତି, all creature great and small. ଯେତିକି ଜିନିଷ ଭଗବାନ ତିଆରି କରିଛନ୍ତି, ଯେତିକି ଜିନିଷ ଆମ ମଣିଷକୁ ତିଆରି କରିଛନ୍ତି, ପଶୁ ପକ୍ଷୀ ଡାଇନୋସର ତିଆରି ଥିଲେ, ସେମାନେ ବଡ଼ ବି, ଗ୍ରେଟ୍ ମାନେ ବଡ଼, ସ୍ମଲ୍, ସ୍ମଲ୍ ମାନେ ଛୋଟ। ବୁଝିପାରିଲ? ସବୁ ଯେତିକି ଜିନିଷ ଭଗବାନ ତିଆରି କରିଛନ୍ତି ବଡ଼ ବଡ଼ ଆଉ ଛୋଟ ବି। All things wise and wonderful. All things ମାନେ ସବୁ ଜିନିଷ, ୱାଇଜ୍ ମାନେ ବିଜ୍ଞ, ମାନେ କିଛି ଏଇ ଜାଗାରେ କୁହାଯାଇଛି ମାନେ ସୁନ୍ଦର, ଜ୍ଞାନୀ ଲୋକ, ଆଣ୍ଡ ୱାଣ୍ଡରଫୁଲ୍ ମାନେ ଅଦ୍ଭୁତ। ସବୁ ଜିନିଷ ବହୁତ ସୁନ୍ଦର ଆଉ ଅଦ୍ଭୁତ ମଧ୍ୟ ତିଆରି ହେଇଛି। ବୁଝିପାରିଲ? The Lord God made them all. ସ୍ୱୟଂ ଭଗବାନ, ମେଡ୍ ମାନେ ଦେମ୍ ଅଲ୍, ମେଡ୍ ମାନେ ତିଆରି କରିବା, ଦେମ୍ ମାନେ ସେମାନଙ୍କୁ, ଅଲ୍ ମାନେ ସବୁ, ମାନେ ସ୍ୱୟଂ ଭଗବାନ ଏସବୁ ତିଆରି କରିଛନ୍ତି। ଏବେ 1 ନମ୍ବର ପୃଷ୍ଠା ସରିଲା, ଏବେ ଆମେ 2 ନମ୍ବର ପୃଷ୍ଠା ଯିବା। ଯାହା ଯାହା ଡାଉଟ୍ ହେଲା ମୋତେ କୁହ ପିଲାମାନେ। ମୁଁ ଏଇଠି ତୁମ ସର୍ଟ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍ ତୁମେ କଷ୍ଟ କଥା କହିବି। ଦେଖ, ଥିଙ୍ଗସ୍ ମାନେ ଜିନିଷ, ନୋଟ୍ କରି ଲେଖିଦିଅ। କ୍ରିଏଚର୍ ମାନେ ଯେଉଁ ଭଗବାନ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା, ଆଉ ଥିଙ୍ଗସ୍ ମାନେ ଜିନିଷ, ଲର୍ଡ଼ ଗଡ଼୍ ମାନେ ଭଗବାନ, ମେଡ୍ ମାନେ ତିଆରି କରିବା, ଦେମ୍ ମାନେ ସେମାନଙ୍କୁ। ବୁଝିପାରିଲ? ୱାଣ୍ଡରଫୁଲ୍ ମାନେ ଅଦ୍ଭୁତ, ସ୍ମଲ୍ ମାନେ ଛୋଟ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ମନରେ ପକେଇ ଶୁଣ। ତାପରେ 2 ନମ୍ବର ପୃଷ୍ଠା ଯିବା, ପୁରା ଧ୍ୟାନ ଦେଇ ଶୁଣ। Each little flower that opens. Each ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ, ଫ୍ଲାୱାର ମାନେ ଫୁଲ, ଦ୍ୟାଟ୍ ମାନେ ତାହା, ଓପନ୍ ମାନେ ଖୋଲେ। ମାନେ ପ୍ରତ୍ୟେକ ଟିକିଲି ଟିକିଲି ଫୁଲ ଯେଉଁ ଖୋଲେ, ଯେଉଁ ଦେଖିଥିବ ଟିକିଲି କଢ଼ି ଫୁଲ ଦେଖିଥିବ ତମେ, ଦେଖିଥିବ ଆଜି ସେ କଢ଼ି ହେଇଥିବ, କାଲି ସକାଳେ ସେ କଢ଼ିରୁ ଟିକେ ହେଇ ଖୋଲିଥିବ। ସେଇ କଥା କହିଛନ୍ତି, ଯେଉଁ ଟିକିଲି ଟିକିଲି ଫୁଲ ଯେଉଁଟାକି ଖୋଲିଛି। Each little bird that sings. ଯେଉଁ ଟିକିଲ, ଇଚ୍ ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ, ବାର୍ଡ଼ ମାନେ ପକ୍ଷୀ, ଦ୍ୟାଟ୍ ମାନେ ତାହା, ସିଙ୍ଗସ୍ ମାନେ ଗାଇବା। ମାନେ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ସେମାନେ କ'ଣ, ଯେଉଁମାନେ ଗାଉଛନ୍ତି। He made their glowing colours. He ମାନେ ସେ, ମେଡ୍ ମାନେ ତିଆରି କଲା ବା ତିଆରି କରିଛନ୍ତି, ଦେୟାର ମାନେ ସେମାନଙ୍କର, ଗ୍ଲୋଇଂ ମାନେ ଯେଉଁ ଉଜ୍ଜଳ, କଲର୍ ମାନେ ରଙ୍ଗ। ମାନେ ସେ ଏଇ ଯେଉଁ ଉଜ୍ଜଳିଆ କଲର୍ ତାଙ୍କୁ ଦେଇଛନ୍ତି। କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି ପକ୍ଷୀମାନଙ୍କୁ ସୁନ୍ଦର ସୁନ୍ଦର ଉଜ୍ଜଳିଆ ଚେହେରା। He made their tiny wings. He ମାନେ ସେ, ମେଡ୍ ମାନେ ତିଆରି କରିବା, ଦେୟାର ମାନେ ସେମାନଙ୍କର, ଟିନି ମାନେ ଛୋଟ ଛୋଟ, ୱିଙ୍ଗସ୍ ମାନେ ପକ୍ଷୀ। ମାନେ ସେ ସେଇ ପକ୍ଷୀମାନଙ୍କର ଟିକିଲି ଟିକିଲି ପକ୍ଷୀ ମଧ୍ୟ ତିଆରି କରିଛନ୍ତି। କିଏ? ଭଗବାନ। The purple headed mountain. Purple headed ମାନେ ଏଇଠି ମୁଁ ବୁଝେଇଥିଲି ଯେଉଁ ବ୍ଲୁଇସ୍ କଲର୍ର ରଙ୍ଗ, ସେଇଭଳିଆ ମାଉଣ୍ଟେନ୍ ମାନେ ପର୍ବତ, ପାହାଡ଼। ଦ ରିଭର ରନିଂ ବାଏ, ଯେଉଁ ପାଣି ଯେଉଁ ଯାଇଛି ସାଇଡ଼୍ କରିକି, ଭଲସେ ମନେ ପକ। The sunset and the morning, ସୂର୍ଯ୍ୟାସ୍ତ ଆଉ ମର୍ଣ୍ଣିଂ ମାନେ ସକାଳ। କ'ଣ ହୁଏ? ସୂର୍ଯ୍ୟୋଦୟ ହୁଏ, ସୂର୍ଯ୍ୟୋଦୟ ହୁଏ। That brightness of the sky. That ମାନେ ତାହା, ବ୍ରାଇଟନେସ୍ ମାନେ ଉଜ୍ଜଳ କରିଦେଉଛି, ଅଫ୍ the sky ଆକାଶକୁ। ସେଇଟା କ'ଣ କରିଦେଉଛି? ଆକାଶକୁ ଉଜ୍ଜଳ କରିଦେଉଛି। The cold wind in the winter. The cold wind ମାନେ ଥଣ୍ଡା ଥଣ୍ଡା ପବନ, ଇନ୍ the winter ଶୀତ ଦିନରେ। The pleasant summer sun. Pleasant ମାନେ ଖୁସି, ସମର ମାନେ ଗରମ ଦିନେ, ସୂର୍ଯ୍ୟ ମାନେ ସନ୍ ମାନେ ସୂର୍ଯ୍ୟ, ମାନେ କହୁଛନ୍ତି ଖୁସିଆ ଯେଉଁ ସୂର୍ଯ୍ୟ କିରଣ। The ripe fruit in the garden. Ripe ମାନେ ପାଚିଲା, ଫ୍ରୁଟ୍ ମାନେ ଫଳ, ଗାର୍ଡେନ୍ ମାନେ ବଗିଚା। ଏଇଠି କ'ଣ କହୁଛନ୍ତି? ଯେଉଁ ବଗିଚାରେ ଅଛି ପାଚିଲା ପାଚିଲା ଫଳ। He made them every one. ସେ ମେଡ୍ ମାନେ ତିଆରି କରିବା, ଦେମ୍ ମାନେ ସେମାନଙ୍କୁ, ଏଭ୍ରି ମାନେ ସବୁ, ମାନେ ସେ ସମସ୍ତଙ୍କୁ ତିଆରି କରିଛନ୍ତି। ବୁଝିପାରିଲ? The tall trees in the green wood, ମାନେ ବଡ଼ ବଡ଼ ଯେଉଁ ଗଛ, ଇନ୍ the green Wood ମାନେ ଯେଉଁଠି ସବୁଜା ଗଛ ଲଗା ହୁଏନି, ସେଇଠି ଯେଉଁ ବଡ଼ ବଡ଼ ଗଛ। The meadows where we play. Meadow ମାନେ କ'ଣ କହନ୍ତି? ଯେଉଁ ଘାସ ପଡ଼ିଆ, ସେଇଠି ଆମେ ଯେଉଁ ଖେଳନ୍ତି। The rushes by the water. Rushes ମାନେ କ'ଣ? ଯେଉଁ ସାଇଡ଼୍ ଦେଇ ପାଣି ଦେଇଥାଏ। ଓ ଗେଦର ଏଭ୍ରିଡେ, ଯେଉଁ ରସେସ୍ ତ ମୁଁ କହିନି ଏବେ, ଯେଉଁଟା ପୁଚ୍ଛ ବାଧ୍ୟା, ଏ ଯେଉଁ ବୁଝ ପାଛୁଡ଼ି ସବୁ ତିଆରି କରନ୍ତି। ରସେସ୍ ବାଇ the water, ଯେଉଁ ପାଣି ପାଖରେ ଯେଉଁ ସେଟା ଅଛି ବତା ଭଳିଆ। We gather everyday, ଆମେ ସବୁଦିନ ଖୁଣ୍ଟନ୍ତି। He gave us eyes to see them. ସେ ଆମକୁ, ଭଗବାନ ଆମକୁ ଆଖି ଦେଇଛନ୍ତି ତାଙ୍କୁ ଦେଖିବା ପାଇଁ। And lips that we might tell. And ଓଠ ଆମକୁ କଥା କହିବା ପାଇଁ। How great is God Almighty.
ହେ ଭଗବାନ, ତୁମେ କେତେ ମହାନ। ଅଲମାଇଟି ମାନେ ଭଗବାନ, ଗ୍ରେଟ୍ ମାନେ ମହାନ। Who has made all the things well, ଯିଏକି ସବୁ ଜିନିଷ ବଢ଼ିଆ ସୁନ୍ଦର ତିଆରି କରିଛନ୍ତି। ବୁଝିପାରିଲ? ଏଠି ସ୍ୱୟଂ ଲେଖକ କିଏ କହୁଛନ୍ତି? C.F. Alexander କହୁଛନ୍ତି, ଭଗବାନ ତୁମେ କେତେ ମହାନ, ଆମକୁ ଓଠ ଦେଇଛ, ଆମକୁ ଆଖି ଦେଇଛ, ଏତେ ସୁନ୍ଦର ଗଛ ବାଡ଼ି ବଢ଼ିଆ ସୁନ୍ଦର ତୁମେ ତିଆରି କରିଛ, ପାହାଡ଼ ପର୍ବତ, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ, ତୁମେ କେତେ ମହାନ ଭଗବାନ। ଏ କଥା କିଏ କହିଛନ୍ତି? ଲେଖକ ଭଲସେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବୁଝିପାରିଲ? ଯାହା ବି ତୁମ ଡାଉଟ୍, ତୁମ କ୍ୱେଶ୍ଚନ୍ ମୋତେ ତଳେ ଲେଖିଦିଅ, ମୁଁ ଫଟାଙ୍ଗ ତୁମକୁ ଆନ୍ସର୍ ଦେବି। ମୋତେ କମେଣ୍ଟ କର। ଆଉ ଗୋଟେ କାମ କରିବେ ପିଲାମାନେ, ଯେଉଁମାନେ ଗରିବ ପିଲା ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରିଦିଅ। ସେୟାର କଲେ ସେମାନେ ବି ପାଠ ପଢ଼ିବେ, ତୁମେ ବି ପାଠ ପଢ଼ିପାରିବ, ଏକରେ। ଦୁଇରେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୁଁ ଯାହା ଡେଲି ପଢ଼େଇବି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ କ'ଣ କରିବେ? ଯଦି ନୋଟ୍ ପାଇବାକୁ ଚାହୁଁଛନ୍ତି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ ଦ ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ନୋଟ୍ ମଧ୍ୟ ସେଠି ଫ୍ରିରେ ପାଇବେ। ବୁଝିଲେ ପିଲାମାନେ? ଆଉ ବାକି ରହିଲା ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ଆମେ ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ତାକୁ କ୍ଲିକ୍ କରିଦେଲେ କ୍ୱେଶ୍ଚନ୍ ଆନ୍ସର୍ ହିଁ ମିଳିଯିବ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି, ଆଉ ତାପର ବିଷୟ ପଢ଼ିବା। ଆଉ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା।